ଟି-20 ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସମସ୍ତ ଦଳ ଏବେ ଦମଦାର ଫର୍ମରେ ରହିଥିବା ବେଳେ ଟୁର୍ଣ୍ଣାମେଣ୍ଟ ବେଶ୍ ଦମଦାର ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ତେବେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଥିବା ବେଳେ ଟିକେଟ ଦାମ ଆକାଶଛୁଆଁ ହୋଇଥିବା ଖବର ଆସିଛି। ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ହେବାକୁ ଥିବା ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗୁଥିବା ବେଳେ ଖବର ମିଳିଛି କି ଟିକେଟର ଦାମ 1 କୋଟି 86 ଲକ୍ଷ ଟଙ୍କାରେ ବିକ୍ରି ହେବାକୁ ଦର୍ଶକ ମଧ୍ୟ ଆଗ୍ରହୀ ଅଛନ୍ତି। କହି ରଖୁଛୁ କି ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ମିଳିତ ଭାବରେ ଏହି ଟି-20 ବିଶ୍ୱକପର ଆୟୋଜନ କରୁଛନ୍ତି। ଭାରତ ନିଜର ପ୍ରଥମ ମ୍ୟାଚ୍ ଆୟର୍ଲ୍ୟାଣ୍ଡ ବିପକ୍ଷରେ ଜୁନ୍ 5ରେ ଖେଳିବ। ପରେ 9 ଜୁନରେ ପାକିସ୍ତାନକୁ ଭେଟିବ। ଭାରତ ପାକିସ୍ତାନ ମ୍ୟାଚ୍ରେ ଦର୍ଶକମାନେ ଆଗ୍ରହର ସହିତ ଟିକେଟ୍ କିଣି ନେଇଛନ୍ତି। ସମସ୍ତ ମ୍ୟାଚ୍ ପାଇଁ ପ୍ରାୟତଃ ଟିକେଟ୍ ବିକ୍ରି ହୋଇଥିବା ବେଳେ ପୁଣି ଥରେ କିଛି ସାଇଟ୍ରେ ଟିକେଟ୍ ରିସେଲ୍ ହେଉଥିବା ଖବର ମିଳିଛି। ଷ୍ଟବ୍ ହବ୍ ଏବଂ ସିଟ୍ ଗିଟ୍ ପ୍ଲାଟଫର୍ମରେ ମିଳୁଛି। ତେବେ ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ର ଟିକେଟ୍ କୋଟି ଉପରେ ବିକ୍ରି ହେଉଥିବା ଖବର ମିଳିଛି। ଏପରିକି ଏକ ଟିକେଟର ମୂଲ୍ୟ 1 କୋଟି 86 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଆଇସିସି ନିୟମ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ବିକ୍ରି ହୋଇଥିବା ଟିକେଟର ସର୍ବନିମ୍ନ ମୂଲ୍ୟ ରହିଥିଲା 497 ଟଙ୍କା ଏବଂ ସର୍ବାଧିକ ମୂଲ୍ୟର ଟିକେଟ ଦାମ ଥିଲା 33,148 ଟଙ୍କା। ତେବେ ରିସେଲରେ ବିକ୍ରି ହେଉଥିବା ଟିକେଟରେ ଭିଆଇପି ଟିକେଟର ମୂଲ୍ୟ 33.15 ଲକ୍ଷ ଟଙ୍କା ରହିଛି। ଷ୍ଟବ୍ ହବ୍ ସାଇଟ୍ରେ ମିଳୁଥିବା ସବୁଠାରୁ ଶସ୍ତା ଟିକେଟର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ରହିଛି। କେବଳ ଭାରତ ପାକିସ୍ତାନ ମ୍ୟାଚର ଟିକେଟ ମୂଲ୍ୟ ଏଭଳି ରହିଥିବା ସୂଚନା ମିଳିଛି। ଯଦିଓ ବାକି ମ୍ୟାଚର ଟିକେଟ ଅଧିକ ମୂଲ୍ୟରେ ବିକ୍ରି ହେଉଛି, ତଥାପି ଭାରତ ପାକିସ୍ତାନ ମ୍ୟାଚର ଟିକେଟ ଭଳି ଏତେ ମୂଲ୍ୟରେ ବିକ୍ରି ହେଉନାହିଁ। Bureau report, news today.